କୋଉଟା କହିବ ମତେ, କୋଉ ଗାଡ଼ିଟା କହିବ?
ଏଇଟା ରହିବେ ହେଲା।
ଯେଉଁମାନେ ଅପେକ୍ଷା କରିଛନ୍ତି ଯିବାର।
ଗୋଡ଼ାଗୋଡ଼ି କାହିଁ କରୁଛନ୍ତି ଆଜ୍ଞା?
କୋଉ ଗାଡ଼ିରେ ଗଲେ?
ସାର୍, ପାସ୍ ରାଷ୍ଟ୍ରପତି ଆସୁଛନ୍ତି, ଛିଡ଼ା ହେଇନି। ନାଇଁ ସାର୍, ଯାଇନି ଭିତରକୁ। ରାଷ୍ଟ୍ରପତି ଆସୁଛନ୍ତି, ଏଇ ରୋଡ଼ ପାଖରେ ଅଛି। ହଁ ସାର୍, ଯିବି ଟିକେ।
ଗୁଡୁ, ଏପଟକୁ ବୁଲା। ଲାଇନରେ ଅଛୁ।
ଜାମର ଆସିଲା ରେ, ଟଙ୍ଗ ଟଙ୍ଗ ହେଲା। ଜାମର ଏବେ ଦେଖିଲେ, ଏବେ ଦେଖିଲେ। ହଁ, ଜାମର ଲାଗିଥିଲା।
ହଁ।
ଅନେକ କିଛି ବାର୍ତ୍ତା କହିବେ, ଅନେକ କିଛି ସେ ତାଙ୍କର କଥା ମଧ୍ୟ ଏଠି ଶିଖିବେ, ଅନେକ କିଛି ବାର୍ତ୍ତା ଦେବେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜ୍ଞାନପ୍ରଭା ମିଶନ ହେଉଛି ଗୋଟେ ମହିଳାଙ୍କୁ ବେଶ ଯାହାକି ଗୋଟେ ଫୋକସ୍ କରାଯାଉଛି।
କେତେ ଭାଇ ଗାଡ଼ି।
ମହିଳାମାନେ କିଭଳି ଭାବରେ ଶିକ୍ଷିତ ହୋଇପାରିବେ, ମହିଳାମାନେ କିଭଳି ଭାବରେ ସମାଜର ତାଙ୍କର ଦିଗରେ ସେବା କରିପାରିବେ। ଏହା ସହିତ ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମ କଥା, ବିଭିନ୍ନ ପ୍ରୋଗ୍ରାମ ମଧ୍ୟ ହାତକୁ ନେଇଥାନ୍ତି। ତ ସେଇ ଉଦ୍ଦେଶ୍ୟରେ ତାଙ୍କୁ ଯେହେତୁ ଏଠି ମୁଖ୍ୟ ଅତିଥି ଭାବରେ ଡକାଯାଇଛି, ତାଙ୍କୁ ମଧ୍ୟ ଦେଖିବା ପାଇଁ ଅନେକ ଲୋକ ମଧ୍ୟ ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, କୋଣ ଅନୁକୋଣରୁ ଛୁଟି ଆସିଛନ୍ତି। ତ ଏଠି ମଧ୍ୟ ଦେଖିବେ କି ସ୍ୱତନ୍ତ୍ର ଭାବରେ ଅତିଥି ମଧ୍ୟମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। 5000 ପ୍ରାୟ ଲୋକ ଏଠି ଉତ୍କଳ ମଣ୍ଡପ ଭିତରେ ସମାଗମ ହୋଇଛନ୍ତି। ତ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିପାରିବା, ସୁରକ୍ଷା ଦୃଷ୍ଟିକୋଣରୁ ତାଙ୍କୁ ମଧ୍ୟ ହାଇ ଆଲର୍ଟ କରାଯାଇଛି।
ହଲାନ ହଲାନ ହଲାନ।
କୌଣସି ଭିତରୁ କାହାକୁ ଛଡ଼ାଯାଉନି। କଏନ୍ ଦେଖିବେ, କୌଣସି ଲୋକଙ୍କଠାରୁ ପକେଟରେ କଏନ୍ ନାହିଁ, ପାଣି ବୋତଲ ନାହିଁ। ଏ ସହିତ ଅନ୍ୟାନ୍ୟ ଯାହା ବି କିଛି ତାଙ୍କୁ ପୁରା ତନତନ କରି ଯାଞ୍ଚ କରାଯାଉଛି।
ନା, ଦେଖନ୍ତୁ, ଉତ୍କଳ ମଣ୍ଡପରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି।
ତ ନିହାତି ଭାବରେ ଦେଖିବେ କି ଏଇ ଜ୍ଞାନପ୍ରଭା ମିଶନର ଏକ ମାତୃ ସଂଗଠନ ରହିଛି।
ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ମୋ ସହଯୋଗୀ ଦେଖାଉଛନ୍ତି ସିଧାସଳଖ ଚିତ୍ର।
ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାତୃଶକ୍ତି ମାଧ୍ୟମରେ ମଧ୍ୟରେ ସୁପ୍ତ ଆଧ୍ୟାତ୍ମିକ ଶକ୍ତିକୁ ସାଧନା ମାଧ୍ୟମରେ ଜାଗୃତ କରିବା, ଏ ସହିତ
ଉତ୍କଳ ମଣ୍ଡପରେ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି, କାରଣ ଯେଉଁ ଜ୍ଞାନପ୍ରଭା ମିଶନର ଦ୍ୱିତୀୟ
ପଛକୁ ପଳେଇ।
ସମାଜ ମଙ୍ଗଳ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବା।
ଦ୍ୱିତୀୟ ପ୍ରତିଷ୍ଠା ଦିବସ ଆଜି ପାଳନ କରାଯାଉଛି।
ତ ଏ ହେଉଛି ମୁଖ୍ୟ ଲକ୍ଷ୍ୟ ରହୁଛି।
ସେ ଦୃଷ୍ଟିରୁ ରାଷ୍ଟ୍ରପତିଙ୍କର ଏଠି ଏକ ଘଣ୍ଟା ଧରି କାର୍ଯ୍ୟକ୍ରମ ରହିଛି।
ଆପଣ ଦେଖୁଛନ୍ତି ଯେ ଉତ୍କଳ ମଣ୍ଡପର ଯୋଉ ବାହାରର ଦୃଶ୍ୟ ରହିଛନ୍ତି, ଏଭଳି ଭାବରେ ରାଷ୍ଟ୍ରପତି ଯେତେବେଳେ ଭିତରକୁ
କଡ଼ା ସୁରକ୍ଷା ବଳୟ ଭିତରେ ଉତ୍କଳ ମଣ୍ଡପଟି ରହିଛି ଏବଂ ଦେଖିବେ ଭୁବନେଶ୍ୱରରେ ପାଖାପାଖି 40 ପ୍ଲାଟୁନ୍ ପୋଲିସ
ପଛକୁ ଟିକେ ପଳେଇବା।
ପ୍ରବେଶ କରିବା ପରେ ସେମାନେ।
ଫୋର୍ସ ମୁତୟନ ହୋଇଛନ୍ତି, 200ରୁ ଅଧିକ ବରିଷ୍ଠ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ ରାଷ୍ଟ୍ରପତି ଆସି ଉତ୍କଳ ମଣ୍ଡପଠାରେ ପହଞ୍ଚି ସାରିଛନ୍ତି, ଏକ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏଠି ଯେଉଁମାନେ ଅନୁଗାମୀମାନେ ରହିଛନ୍ତି, ପାଖାପାଖି 3ରୁ 4 ହଜାର ଅନୁଗାମୀମାନେ ଯେଉଁମାନେ।
ନିହାତି ସୁପ୍ରିୟା, ଆପଣ ସିଧା।